ଜୟ ଜଗନ୍ନାଥ। ୧୦ମ ଶ୍ରେଣୀ ପିଲାମାନେ, ଆଜି ସାହିତ୍ୟ ବହିର ଜନ୍ମଭୂମି ପାଠର ୪ର୍ଥ ଭାଗ ଉପରେ ଆଲୋଚନା କରିବା। ଜନ୍ମଭୂମି ଭାରତ, ଆମ ଜନ୍ମଭୂମି ଭାରତ, ଧର୍ମଭୂମି କର୍ମଭୂମି, ଧର୍ମଭୂମି କର୍ମଭୂମି, ପୁଣ୍ୟଭୂମି ଭାରତ, ଜନ୍ମଭୂମି ଭାରତ, ଆମ ଜନ୍ମଭୂମି ଭାରତ। ଆଜି ପୁଣି ସେଇ ଜନ୍ମଭୂମି ବିଷୟରେ ପଢିବା। ହେଲେ ପୂର୍ବ ନିର୍ଘଣ୍ଟରେ ଆମେ ଆଲୋଚନା କରିଥିଲେ, ଆଗ ପଲ୍ଲୀରେ ଥିବା ସମୟରେ ଗୋବିନ୍ଦା ଭାଇ ଲେଖକଙ୍କୁ ଡାକି ନିଜ ପିଣ୍ଡାରେ ବସେଇ ମନୋବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା। ଲେଖକ ସହରୀ ହେଇଯିବା ପରେ ଏବେ ଗାଁକୁ ଆସିଲେ ଆଉ ଗୋବିନ୍ଦା ଭାଇ ପୂର୍ବ ଭଳି ଲେଖକଙ୍କୁ ଡାକି ଆଉ ସେ ମନୋବୋଧ ଚଉତିଶା ବ୍ୟାଖ୍ୟା କରୁନାହିଁ। କାହିଁକି ନା ଆଉ ତାର ପୂର୍ବ ପ୍ରତ୍ୟୟ ନାହିଁ, ଅର୍ଥାତ୍ ପୂର୍ବର ବିଶ୍ୱାସ ଆଉ ନାହିଁ। ଲେଖକ ବସି ତାଠାରୁ, ଲେଖକ ବର୍ତ୍ତମାନ ବାବୁ ହେଇଗଲେଣି, ସହରୀ ହେଇଗଲେଣି। ସହରୀ ହେଇଯିବା ପରେ ତାଠାରୁ ପୁଣି ସେଇ ମନୋବୋଧ ଚଉତିଶା ଶୁଣିବେ ବୋଲି ବୋଧ ହୁଏ ଗୋବିନ୍ଦା ଭାଇର ଆଉ ସେ ବିଶ୍ୱାସ ନାହିଁ। ଆଉ ଆଜି ଗ୍ରାମଟି ଯାକ ନୂଆ ନୂଆ ଅତିଥିରେ ସବୁ ପରିପୂର୍ଣ୍ଣ ହେଇଯାଇଛନ୍ତି। ନବାଗତ ଅତିଥି। ନବାଗତ ଅତିଥି କଣ ନା ନୂତନ ଶିଶୁଗଣ। ହେଲେ ଗ୍ରାମରେ ଯେଉଁ ଆଡ଼କୁ ଦେଖିବ ସେଇଆଡ଼େ ଶୀର୍ଣ୍ଣ ଅର୍ଥାତ୍ ଶୁଖିଲା, ମଳିନ ଅର୍ଥାତ୍ ମଇଳା, ଉଲଗ୍ନ ଲଙ୍ଗଳା, କୃଶୋଦର ଅର୍ଥାତ୍ ପେଟ ପଶି ଯାଇଥିବା, ଲମ୍ବୋଦର ତଳକୁ ପେଟ ଲମ୍ବି ପଡ଼ିଥିବା, ଅବାଞ୍ଛିତ ଇଚ୍ଛା ନଥାଇ ଜନ୍ମ ହୋଇଯାଇଥିବା ଏବଂ ଅବହେଳିତ, ଅଧିକ ଛୁଆ ହେତୁ ଠିକ ଭାବରେ ବାପା ମାଙ୍କ ଦ୍ୱାରା ଯତ୍ନ ନିଆଯାଇ ନଥିବା, ଏଇଭଳି ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ ଆଉ ଅବହେଳିତ ଶିଶୁମାନଙ୍କର ସମାବେଶ ଗାଁଟି ଯାକରେ ଦେଖାଯାଏ। ଏ ଶିଶୁମାନଙ୍କ ମଧ୍ୟରୁ କେହି ହେଲେ ଲେଖକଙ୍କୁ ଜାଣନ୍ତି ନାହିଁ। କାହିଁକି ନା ଲେଖକ ସହରୀ ହେଇଯାଇଛନ୍ତି। ଯଦି କେବେ କେବେ ଦେଖା ହୁଏ, ତାହାହେଲେ ଆଫ୍ରିକାରୁ ଆସିଥିବା ଜେବ୍ରା ବା ଜିରାଫକୁ ଦେଖିଲା ଭଳି ଲେଖକଙ୍କୁ କେବଳ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁ ରହିଥାନ୍ତି ଯେ ଏ ଲୋକଟି କିଏ। ଗ୍ରାମବାସୀମାନଙ୍କ ମଧ୍ୟରେ ପୁଣି ଯେଉଁମାନେ ଶିକ୍ଷିତ, ପୁଣି ଯେଉଁମାନେ ଅର୍ଦ୍ଧଶିକ୍ଷିତ, ସେମାନେ ଚାକିରି ନ ପାଇ ଗାଁରେ ସେହି ଯୁବକମାନେ ରାଜନୀତିର ଆଶ୍ରୟ ନେଇଥାନ୍ତି। ଏମାନଙ୍କ ଭିତରୁ କେହି କେହି କଂଗ୍ରେସ ଦଳରେ ମିଶିଥାନ୍ତି, କେହି କେହି ଗଣତନ୍ତ୍ର ଦଳରେ ମିଶିଥାନ୍ତି, କେହି କେହି କମ୍ୟୁନିଷ୍ଟ ଦଳରେ ମିଶିଥାନ୍ତି, ଆଉ କେହି କେହି ସୋସିଆଲିଷ୍ଟ ଦଳରେ ମିଶିଥାନ୍ତି। ଅତଏବ ଏମାନଙ୍କ ଭିତରେ ଯେଉଁ ମାନସିକତା ଥାଏ, ରାଜନୀତିରେ ପଶିବା ପରେ ଏମାନଙ୍କର ମାନସିକତାରେ ଘୋର ପରିବର୍ତ୍ତନ ଦେଖାଯାଇଥାଏ। ଯଦି କେହି ଯୁବକ ଏଇଭଳି ରାଜନୀତି ଭିତରେ ପଶି ନଥାନ୍ତି, ତାହାହେଲେ ସେ ଏ ଯୁବକମାନଙ୍କ ସହିତ ମଧ୍ୟ ଅନ୍ତର୍ଭୁକ୍ତ ନୁହନ୍ତି। ଏ ଯୁବକମାନଙ୍କ ସହିତ ତାର କୌଣସି ସମ୍ପର୍କ ନଥାଏ। ଅତଏବ ଅନ୍ୟ କଥା ଦୂରେ ଥାଉ, ଏମାନଙ୍କ ସହିତ ପ୍ରାବନ୍ଧିକ ଗ୍ରାମକୁ ଗଲେ ଏଇ ଯୁବକମାନଙ୍କ ସହିତ ପ୍ରାବନ୍ଧିକ ପଲ୍ଲୀ ପ୍ରକୃତିର ଶୋଭାକୁ ଉପଭୋଗ କରିବା, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ନୈସର୍ଗିକ ଶୋଭା ବିଷୟରେ ଆଲୋଚନା କରିବା କିମ୍ବା ଉପଭୋଗ କରିବା କିମ୍ବା ଏମାନଙ୍କ ସହିତ ସାହିତ୍ୟ ଚର୍ଚ୍ଚା କରିବା କଦାପି ସମ୍ଭବ ନୁହେଁ। କାହିଁକି ନା ଏଇଭଳି ଯୁବକମାନଙ୍କର ମାନସିକତାରେ ପରିବର୍ତ୍ତନ ହେଇଯାଇଛି। ହେଲେ ଏ ଯୋଉ ରାଜନୈତିକ ମତବାଦ ଅନୁସାରେ ଯୁବକମାନଙ୍କର ଯେଉଁ ମାନସିକତାରେ ପରିବର୍ତ୍ତନ ହେଇଛି, ତାକୁ ପ୍ରାବନ୍ଧିକ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏମାନେ ପୁଷ୍ପିତ ପଲାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ ଏବଂ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଖାତା ଟିକେ ଦେଖିବା। ଏମାନେ ପୁଷ୍ପିତ ପଲାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ପୁଷ୍ପିତ ପଲାଶ ବନ ଶାନ୍ତ ପରିବେଶର ପ୍ରତୀକ। ବିଦ୍ରୋହର ବହ୍ନି, ଏ ଯୁବକମାନେ ଏ ଶାନ୍ତ ପରିବେଶକୁ ଅଶାନ୍ତର ବାତାବରଣରେ ପରିବର୍ତ୍ତନ କରିଦିଅନ୍ତି। ସ୍ଥଳପଦ୍ମ ହେଉଛି ଶାନ୍ତି ଏବଂ ଭକ୍ତି ଓ ବିଶ୍ୱାସର ପ୍ରତୀକ। ଏ ଯୁବକମାନେ ସ୍ଥଳପଦ୍ମରେ ଆହବର ରକ୍ତ ଦେଖନ୍ତି। ଅର୍ଥାତ୍ ସ୍ଥଳପଦ୍ମ ଶାନ୍ତି, ଭକ୍ତି ଓ ବିଶ୍ୱାସର ପ୍ରତୀକ। ଆହବର ରକ୍ତ ହେଉଛି ଦଳରେ ବିଭକ୍ତ ହେବା ବା କଳିର ପରିସ୍ଥିତି ସୃଷ୍ଟି କରିବା, ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିବା। ଏଇଭଳି ଶାନ୍ତ, ଭକ୍ତି ଏବଂ ବିଶ୍ୱାସମୟ ପରିବେଶ ମଧ୍ୟରେ ଏ ଯୁବକମାନେ ଏମାନଙ୍କୁ ଦଳରେ ବିଭକ୍ତ କରିଦେଇ ଗଣ୍ଡଗୋଳର ପରିସ୍ଥିତି ଉପୁଜେଇଥାନ୍ତି। ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଆନତ କୃଷ୍ଣଚୂଡ଼ା ହେଉଛି ମଧୁର ସମ୍ପର୍କ ବା ରୋମାଣ୍ଟିକ ବାତାବରଣ।